ନମସ୍କାର, ଉତ୍କଳ ପ୍ରଦେଶକୁ ସ୍ୱାଗତ କରୁଛି ମୁଁ ଆଇସା। ନଜର ପକାଇବା ବର୍ତ୍ତମାନର ହେଡଲାଇନ୍ସ ଉପରେ। ଆଜି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ନବାନ୍ନ ଭୋଜନ ସହ ଘରେ ଘରେ ଜମିଛି ପିଠାପଣାର ଆଶାର। ରାଜଧାନୀରେ ମହାଆଡମ୍ବରରେ ପାଳିତ ହୋଇଯାଇଛି ଗଜାନନଙ୍କ ପୂଜା। ସମସ୍ତ ପୂଜା ମଣ୍ଡପରେ ଦେଖିବାକୁ ମିଳିଛି ଲୋକଙ୍କ ଭିଡ଼। ପ୍ରେମର କରୁଣ ପରିଣତି। ଭଦ୍ରକ ଜିଲ୍ଲାରେ ବିଷ ପିଇ ଜଣେ ନାବାଳିକାଙ୍କ ମୃତ୍ୟୁ। ଏବଂ କେନ୍ଦୁଝର ଜିଲ୍ଲାରେ ଡାକ୍ତରଙ୍କ ଅବହେଳା, ଡାକ୍ତରଙ୍କ ଚିକିତ୍ସା ଅଭାବରୁ ଜଣେ ରୋଗୀଙ୍କ ମୃତ୍ୟୁ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ଏହି ପର୍ବ ଆଜି ହସ ଉଲ୍ଲାସର ସହ ବଲାଙ୍ଗୀର ଜିଲ୍ଲାରେ ପାଳନ କରାଯାଉଛି। ଘର ଛାଡ଼ି ବାହାରେ କର୍ମସ୍ଥଳ ବାଛିଥିବା ଲୋକେ ଏହି ଅବସରରେ ଫେରିଆସନ୍ତି ନିଜ ନିଜ ଘରକୁ। ଘରେ ଘରେ ପିଠାପଣା ସହ ନବାନ୍ନ ଭୋଜନ କରି ପାଳନ କରିଥାନ୍ତି ନୂଆଖାଇ ପର୍ବ।
ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ଏହି ଅବସରରେ ବଲାଙ୍ଗୀର ଜିଲ୍ଲାରେ ମଧ୍ୟ ହସ ଉଲ୍ଲାସରେ ପାଳନ କରାଯାଉଛି ନୂଆଖାଇ ପର୍ବ। ଏହି ପର୍ବ ପାଳନ ନିମନ୍ତେ ରାଜ୍ୟ ବାହାରେ କାମ କରି ଯାଇଥିବା ଲୋକେ ଘରକୁ ଫେରନ୍ତି ଓ ଏକତ୍ରିତ ହୋଇ ପାଳିଥାନ୍ତି ନୂଆଖାଇ ପର୍ବ। ସେହିପରି ବଲାଙ୍ଗୀର ଜିଲ୍ଲା କୁକୁଡ଼ାଖାଡ଼ ଗାଁରେ ଗୋଟିଏ ପରିବାରର ସମସ୍ତେ ଏକତ୍ରିତ ହୋଇ ନବାନ୍ନ ଖାଇଛନ୍ତି। ଘରେ ମଣ୍ଡା ପିଠା ତିଆରି କରି ନୂଆ ଧାନରୁ ବାହାରିଥିବା ଅନ୍ନକୁ ନିଜ ନିଜ ଇଷ୍ଟଦେବୀଙ୍କୁ ଅର୍ପଣ କରି ଭୋଗ ଆକାରରେ ଗ୍ରହଣ କରାଯାଏ ନବାନ୍ନ। ପୂଜା ପାଠ ଶେଷ କରି ପ୍ରଥମେ ନିଜ ନିଜ ବୟୋଜ୍ୟେଷ୍ଠଙ୍କୁ ପାଦ ଛୁଇଁ ଆଶୀର୍ବାଦ ଗ୍ରହଣ କରିବା ପାଇଁ ସାହି ପଡ଼ିଶା ଲୋକଙ୍କୁ ଜୁହାର ଭେଟଭାଟ କରାଯାଇଥାଏ। ନୂଆଖାଇ ଅବସରରେ ଘରେ ଘରେ ଆନନ୍ଦ ଉଲ୍ଲାସ ଲାଗି ରହିଥାଏ। ସମସ୍ତେ ଘରେ ପୂଜାର୍ଚ୍ଚନା ଓ ନୂଆଖାଇ ପାଳନ କରିଥାନ୍ତି ଏହି ପର୍ବକୁ।
ବହ ସମସ୍ତେ ଆମେ ମିଶିକିରି ଗୋଟେ ଜାଗାରେ ନୂଆ ଖାଇସୁଁ ବୋଲି ସମସ୍ତଙ୍କୁ ଆଜି ପାଇକିରି ବହୁତ ଖୁସି। ଆର୍ ଆଜିକାର ଦିନରେ ମୁଁ ସମସ୍ତଙ୍କୁ ମୋର ପରିବାର ତରଫରୁ ନୂଆଖାଇ ଜୁହାର ଏଇଟା ଜଣାଉଛି।
ଆମର ଇଷ୍ଟଦେବୀ ତଥା ଗାଁର ଦେବାଦେବୀଙ୍କୁ ସମସ୍ତଙ୍କୁ ପୂଜା ପାଠ କରିକରି ତାପରେ ନବାନ୍ନ ଭକ୍ଷ ତାମାନେ ଅର୍ପଣ କରସୁଁ। ତାଙ୍କୁ ଅର୍ପଣ କରିସାରିଲା ପରେ ଆମେ ଘରେ ଦେବାଦେବୀଙ୍କୁ ପୂଜା ପାଠ କରିକରି ଆମେ ଭାଇ ଭଉଣୀ, ଆମର ପିଲା ଛୁଆ, ଆମର ସମସ୍ତେ ବସିକରି ଗୋଟେ ଜାଗାରେ ଆମେ ନୂଆ ଫଳଟା ଖାଏସୁଁ।
ସେଥିର୍ଲାଗି ମୁଇଁ ଆମର ପଶ୍ଚିମ ଓଡ଼ିଶାର ସମସ୍ତ ଭାଇ ଭଉଣୀ, ଗୁରୁଜନ ଲଘୁଜନମାନଙ୍କୁ ସମସ୍ତଙ୍କୁ ମୁଁ ଏଇ ପର୍ବରେ।
ବଲାଙ୍ଗୀରରୁ ମୋହନ ସୋନିଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ରାଜଧାନୀର ବିଭିନ୍ନ ସ୍ଥାନରେ ମହାଆଡ଼ମ୍ବର ସହକାରେ ପାଳିତ ହୋଇଯାଇଛି ଗଜାନନଙ୍କ ପର୍ବ। ଏଥିପାଇଁ ଭୁବନେଶ୍ୱରର ବିଭିନ୍ନ ପୂଜା ମଣ୍ଡପରେ ଦେଖିବାକୁ ମିଳିଥିଲା ଲୋକଙ୍କ ଭିଡ଼। ରଙ୍ଗ ବେରଙ୍ଗର ଆଲୋକମାଳାରେ ଚତୁଃପାର୍ଶ୍ୱ ରଙ୍ଗୀନ ହୋଇଉଠିଥିଲା ରାଜଧାନୀର ମାହୋଲ। ବିଭିନ୍ନ ବାଦ୍ୟରେ ପୂଜା ମଣ୍ଡପଗୁଡ଼ିକ ଉତ୍ସବ ମୁଖରିତ ହୋଇଉଠିଥିଲା।
ରାଜଧାନୀର ବିଭିନ୍ନ ସ୍କୁଲ, କଲେଜ ଓ ଅଫିସମାନଙ୍କ ସହିତ ବିଭିନ୍ନ କ୍ଲବମାନଙ୍କର ଅନୁଷ୍ଠିତ ହୋଇଯାଇଛି ବିଘ୍ନ ବିନାଶକ ଗଣେଶଙ୍କ ପୂଜା ଅର୍ଚ୍ଚନା। ଏଥିପାଇଁ ରାଜଧାନୀର ବିଭିନ୍ନ ପୂଜା ମଣ୍ଡପମାନଙ୍କରେ ଦେଖିବାକୁ ମିଳିଥିଲା ନାହିଁ ନଥିବା ଭିଡ଼। ଆଉ କେତେକ ପୂଜା ମଣ୍ଡପଗୁଡ଼ିକ ବଡ଼ ବଡ଼ ତୋରଣରେ ସଜ୍ଜିତ ହେବା ସହ ବିଭିନ୍ନ ରଙ୍ଗ ବେରଙ୍ଗର ଆଲୋକମାଳାରେ ସଜ୍ଜିତ ହୋଇ ପୂଜାର ମାହୋଲକୁ ଅଧିକ ରଙ୍ଗୀନ କରିଥିଲା। କେଉଁଠାରେ ଗଣେଶଙ୍କୁ ଲଡ଼ୁରେ ସଜା ହୋଇଥିବାର ଦେଖିବାକୁ ମିଳିଥିଲା ବେଳେ ଆଉ କେଉଁଠି ବିଭିନ୍ନ ରଙ୍ଗ ବେରଙ୍ଗ ଶୈଳୀରେ ଗଣେଶ ମୂର୍ତ୍ତି ପୂଜା ହେବାର ଦେଖିବାକୁ ମିଳିଥିଲା। ରାଜଧାନୀର ଶହୀଦ ନଗର, ଅଶୋକ ନଗର, ଫରେଷ୍ଟ ପାର୍କ ଆଦି ପୂଜା ମଣ୍ଡପମାନଙ୍କରେ ସନ୍ଧ୍ୟା ଆରତୀ ଦେଖିବାକୁ ଭକ୍ତମାନଙ୍କ ମଧ୍ୟରେ ଭିଡ଼ ଲାଗିଥିଲା। ଘଣ୍ଟ ଘଣ୍ଟା ଶଙ୍ଖଧ୍ୱନି ସହିତ ବିଭିନ୍ନ ବାଦ୍ୟରେ ପୂଜା ମଣ୍ଡପଗୁଡ଼ିକ ଉତ୍ସବମୁଖର ହୋଇଉଠିଥିଲା। ଭୁବନେଶ୍ୱରରୁ ସୁଧାଂଶୁ ବଳାସିଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଗଞ୍ଜାମ ଜିଲ୍ଲା ଆସିକା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଖାଲି ପଡ଼ିଛି ଡାକ୍ତରୀ ପଦବୀ। ରୋଗୀ ସେବାରେ ଲାଗି ରହିଛି ଅବ୍ୟବସ୍ଥା। ସମସ୍ୟାର ସମାଧାନ ପାଇଁ ଦାବି କରାଯାଉଛି। କୁହୁଳୁଛି ଜନସାଧାରଣଙ୍କ ସ୍ୱର। ଖାଁ ଖାଁ ଡାକ୍ତରଖାନା ଆଜି ଅସୁରକ୍ଷିତ ପାଲଟିଛି ରୋଗୀଙ୍କ ଜୀବନ ବଞ୍ଚାଇବାରେ। ଏ ହେଉଛି ଆସିକା ଡାକ୍ତରଖାନାର ଦୃଶ୍ୟ।
ଆସିକା ଗୋଷ୍ଠୀ ସରକାରୀ ଚିକିତ୍ସା କେନ୍ଦ୍ରଠାରେ ଡାକ୍ତର ଅଭାବ ସାଙ୍ଗକୁ ବହୁ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ଅଚଳାବସ୍ଥା ବିରୁଦ୍ଧରେ ସାଧାରଣରେ ପ୍ରଶ୍ନ ସୃଷ୍ଟି ହୋଇଥିବା ଜଣାପଡ଼ିଛି। ଆସିକା ମେଡିକାଲ 1948 ମସିହାରେ ପ୍ରତିଷ୍ଠା ହୋଇଥିଲା। ଆସିକା ସହର ଏକ ପ୍ରମୁଖ ଚିକିତ୍ସାଳୟ ରୂପେ ମାନ୍ୟତା ଲାଭ କରିଥିବା ଆସିକା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଗତ କିଛି ମାସ ହେଲା ନାନା ଅବ୍ୟବସ୍ଥା ଦେଇ ଗତି କରୁଥିଲେ ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସମସ୍ୟାକୁ ସମାଧାନ କରିବାରେ କୌଣସି ପଦକ୍ଷେପ ନିଆଯାଉନାହିଁ ବୋଲି ସାଧାରଣରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଆସିକା ଏନ୍ଏସି ପରିସରଭୁକ୍ତ 18ଟି ୱାର୍ଡ ଓ 27ଟି ପଞ୍ଚାୟତ ଅନ୍ତର୍ଗତ ବହୁ ଗ୍ରାମାଞ୍ଚଳର ବାସିନ୍ଦା ଏହି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ନିର୍ଭର କରିଥାନ୍ତି। କିନ୍ତୁ ଦାୟିତ୍ୱରେ ଥିବା ପ୍ରଶାସନିକ ଅଧିକାରୀମାନଙ୍କ ଆନ୍ତରିକତାର ଅଭାବ ଯୋଗୁଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ସ୍ୱାସ୍ଥ୍ୟ ସେବା ଦିନକୁ ଦିନ ବିପର୍ଯ୍ୟସ୍ତ ଆଡ଼କୁ ଗତି କରୁଛି। ଆସିକା ମେଡିକାଲରେ 2 ଜଣ ସ୍ଥାୟୀ ଓ ଜଣେ ଅସ୍ଥାୟୀ, ଆଉ ଜଣେ ଦାନ୍ତ ଡାକ୍ତର ଅଛନ୍ତି। ଏହି ଡାକ୍ତରଖାନାରେ 4ଟି ଡାକ୍ତର ପଦବୀ ଖାଲି ପଡ଼ିଛି। ତୁରନ୍ତ ନିଯୁକ୍ତି କରିବାକୁ ଦାବି ମଧ୍ୟ କରାଯାଉଛି। ଦିନକୁ 12ରୁ 14ଟି ଶିଶୁ ପ୍ରତିଦିନ ଜନ୍ମ ହେଉଛନ୍ତି। ଡାକ୍ତର ଅଭାବରୁ ରୋଗୀଙ୍କୁ ପ୍ରତିଦିନ ରାଉଣ୍ଡ ମଧ୍ୟ କରାଯାଇ ପାରୁନାହିଁ। ମେଡିକାଲରେ ପିଇବା ପାଣି ପାଇଁ ଫିଲ୍ଟର ଆକ୍ୱାଗାର୍ଡ ନାହିଁ। ବ୍ଲଡ ଷ୍ଟୋରେଜ ୟୁନିଟ୍ ବନ୍ଦ ଯୋଗୁଁ ଗର୍ଭବତୀ ମହିଳାଙ୍କୁ ବ୍ଲଡ ମଧ୍ୟ ମିଳୁନାହିଁ। ଶବ ସାଇତି ରଖିବା ପାଇଁ 8 ବର୍ଷ ହେଲା ମେସିନ୍ ଅଚଳ ରହିଛି। ଶିଶୁ ବିଭାଗ 8 ବର୍ଷ ଧରି ବନ୍ଦ ରହିଛି। ଜୀବନ ରକ୍ଷାକାରୀ ସାପ ଓ କୁକୁର କାମୁଡ଼ା ବିଷାକ୍ତ ଇଞ୍ଜେକ୍ସନ ଆବଶ୍ୟକ ଅନୁଯାୟୀ ମିଳୁନାହିଁ। ଏହି ମେଡିକାଲଠାରେ ଆବଶ୍ୟକତା ଠାରୁ ଢେର କମ୍ ଡାକ୍ତର ରହୁଛନ୍ତି। ସ୍ୱାସ୍ଥ୍ୟ ବିଭାଗ ନିୟମ ଅନୁଯାୟୀ ଏଠାରେ 6 ଜଣ ସ୍ଥାୟୀ ଓ ବିଶେଷଜ୍ଞ ଡାକ୍ତର ରହିବା ନିୟମ ଥିବାବେଳେ 2 ଜଣ ସ୍ଥାୟୀ ବିଶେଷଜ୍ଞ କେବଳ ରହିଛନ୍ତି। ଆସିକା ହେଉଛି ଗଞ୍ଜାମ ଜିଲ୍ଲାର ଏକ କେନ୍ଦ୍ରବିନ୍ଦୁ ସହର। କିଛି ଦିନ ତଳେ କେନ୍ଦ୍ର ସରକାରଙ୍କ ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ନୀତି ଅନୁଯାୟୀ ପୁଣି ଏହାର ମାନ୍ୟତା ହରାଇ ଆସିକା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପରିଣତ ହୋଇଛି। ଏହି ମେଡିକାଲରେ 100 ଶଯ୍ୟା ବିଶିଷ୍ଟ ଅନୁଦାନ ଓ ନିର୍ଦ୍ଦେଶ ଥିବା ସତ୍ତ୍ୱେ ଏହା 45 ବେଡ୍ରେ ସୀମିତ ରହିଛି। ଏଣୁ ଏହି ସମସ୍ୟା ଗୁଡ଼ିକର ସମାଧାନ ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ଗଞ୍ଜାମ ଜିଲ୍ଲା ଆସିକାରୁ କ୍ଷୀରୋଦ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଉତ୍କଳ ପ୍ରଦେଶରେ ସମୟ ହୋଇଯାଇଛି ଏକ ବ୍ରେକ୍ର।
ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରିବା ପୂର୍ବରୁ ବଡ଼ଦାଣ୍ଡରେ ପସରା ମେଲାଇଥିବା ନୃସିଂହ ସୁଇଟ୍ସର ତାଜା ଖଜାର ମଜା ନିଅନ୍ତୁ। ଖଜା ଭିତରେ ବେଷ୍ଟ, ସବୁଠୁ ଭାରି ଟେଷ୍ଟ ଏହି ନୃସିଂହ ସୁଇଟ୍ସର ଧୁମିଠା ଖଜା। ଦେଖିବାକୁ ଯେମିତି ତାଜା, ଖାଇବାକୁ ଲାଗେ ସେମିତି ମଜା। ଏଠାକୁ ଆସନ୍ତୁ ଆଉ ଏଇ ଟେଷ୍ଟର ବେଷ୍ଟ ଥିବା ଖଜାକୁ ଖାଇ ଜଗନ୍ନାଥଙ୍କୁ ମନ ଭରି ଦର୍ଶନ କରନ୍ତୁ।
ବ୍ରେକ୍ ପରେ ସ୍ୱାଗତ। ଭଦ୍ରକ ଜିଲ୍ଲା ତିହିଡ଼ି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ବିଷ ପିଇ ଜଣେ ନାବାଳିକାଙ୍କ ମୃତ୍ୟୁ ହୋଇଛି। ମୃତା ନାବାଳିକା ତିହିଡ଼ି ସାହି ହାଇସ୍କୁଲର ନବମ ଶ୍ରେଣୀର ଛାତ୍ରୀ ଅଟନ୍ତି। ପ୍ରେମ ବ୍ୟାପାର ନେଇ କେହି ଘରେ ନଥିବା ବେଳେ ନାବାଳିକା ଜଣକ ବିଷ ପିଇ ହତ୍ୟା କରିଥିବା ପ୍ରକାଶ ପାଇଛି।
ଭଦ୍ରକ ଜିଲ୍ଲା ତିହିଡ଼ି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଜଣେ ନାବାଳିକାର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ତେବେ ସେ ବିଷପାନ କରିଥିବା ମେଡିକାଲ ସୂତ୍ରରୁ ଜଣାପଡ଼ିଛି। ମୃତ ନାବାଳିକା ଜଣକ ବାରସୋର ପଞ୍ଚାୟତ ଅଧୀନ କେଳାସାହି ଗାଁର ପୀତାମ୍ବର ଦାସଙ୍କ ଝିଅ। ସେ ସ୍ଥାନୀୟ ତିଆଡ଼ି ସାହି ହାଇସ୍କୁଲରେ ନବମ ଶ୍ରେଣୀରେ ପାଠ ପଢ଼ନ୍ତି। ଶୁକ୍ରବାର ଅପରାହ୍ନରେ ଘରେ ଥିବା ଧାନ ପୋଲ ମରା କୀଟନାଶକ ଖାଇ ମୃତ୍ୟୁବରଣ କରିଥିବା ନାବାଳିକାର ବାପା କହିଛନ୍ତି। ଏହି ମୃତ୍ୟୁ ପଛରେ ଏକ ପ୍ରେମ କାହାଣୀ ଥିବା ସେ ସ୍ୱୀକାର କରିବା ସହ ଅଭିଯୁକ୍ତକୁ ଦଣ୍ଡବିଧାନ କରିବା ଲାଗି ଦାବି କରିଛନ୍ତି। ଗୁରୁବାର ଅପରାହ୍ନରେ ପୀତାମ୍ବର ଘରେ ନଥିବା ବେଳେ ତାଙ୍କ ଘରେ ଜଣେ ଯୁବକ ଥିବା ଓ ସେ ନାବାଳିକା ସହିତ କଥା ହେଉଥିବାର ଗ୍ରାମବାସୀ ଦେଖିବାକୁ ପାଇଥିଲେ। ତେବେ ଯୁବକକୁ ବାନ୍ଧି ନିସ୍ତୁକ ମାଡ଼ ମାରିଲା ପରେ ସେ ସମ୍ପୃକ୍ତ ନାବାଳିକାକୁ ଦେଢ଼ ବର୍ଷ ହେଲା ପ୍ରେମ କରୁଥିବା କହିଥିଲା। ସେପଟେ ନାବାଳିକା ମଧ୍ୟ ମାନିଥିଲା। ହେଲେ ଯୁବକ ଜଣକ ହିନ୍ଦୁ ଓ ଖଣ୍ଡାୟତ ଜାତିର ବୋଲି ନାବାଳିକାକୁ କହିଥିବା ବେଳେ ଘଟଣାସ୍ଥଳରେ ସେ ଜଣେ ମୁସଲମାନ ସମ୍ପ୍ରଦାୟର ବୋଲି ଜାଣିବାକୁ ପାଇଥିଲେ। ପରେ ଯୁବକଙ୍କ ପରିବାର ଓ ଗ୍ରାମବାସୀମାନେ ଘଟଣାସ୍ଥଳରେ ପହଞ୍ଚି ତାକୁ ଉଦ୍ଧାର କରିଥିଲେ। ନାବାଳିକା ଜଣକ ପ୍ରେମରେ ଧୋକା ଖାଇ ସହି ନପାରି ଶୁକ୍ରବାର ବିଷପାନ କରି ଆତ୍ମହତ୍ୟା କରିଛନ୍ତି ବୋଲି ତାଙ୍କ ବାପା ସୂଚନା ଦେଇଛନ୍ତି। ଏଥିସହ ପୋଲିସ ଉଭୟ ଗ୍ରାମର ଲୋକଙ୍କୁ ତଦନ୍ତ କରି ଅଭିଯୁକ୍ତଙ୍କ ବିରୋଧରେ କଠୋର ଦଣ୍ଡବିଧାନ କରିବା ଲାଗି ଦାବି କରିଛନ୍ତି। ଏହି ଘଟଣାଟି ସମଗ୍ର ତିହିଡ଼ିରେ ଆଲୋଚନାର ବିଷୟ ପାଲଟିଛି।
ସେ ବିଷୟରେ ଜାଣିକିନି ଗୋଟେ ମୁସଲମାନ ଟୋକା ତା ସାଙ୍ଗରେ ସାଥୀ ହେଇକି ଏହା କରୁଛି। କରିବାରୁ ସେ ଧରା ପଡ଼ିଗଲା। ଧରା ପଡ଼ିଯିବାରୁ ଝିଅ ଆଜି ସୁଇସାଇଡ଼ କରିଛି।
ଝିଅର
14 ବର୍ଷ ଝିଅ, ପାଠ ପଢ଼ୁଥିଲା ତିଆରି ସେଇ ସ୍କୁଲର ନବମ ଶ୍ରେଣୀର ପଢ଼େ।
କେତେ ଦିନ ଖୋଲିକି?
ହଁ, ଝିଅ ମାନିଥିଲା ଯେ ହଁ, ସେ ମୁସଲମାନ ବୋଲି ମୋତେ ପରିଚିତ ଦେଇଥିଲାନି, ହିନ୍ଦୁ ବୋଲି ପରିଚିତ ଦେଇଥିଲା।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।
କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଦେଖିବାକୁ ମିଳିଛି ଡାକ୍ତରମାନଙ୍କ ଅବହେଳା, ଯେଉଁ ଅବହେଳା ପାଇଁ ଜଣେ ରୋଗୀଙ୍କ ମୃତ୍ୟୁ ଘଟିଛି, ଯାହାକୁ ନେଇ କିଛି ଘଣ୍ଟା ଡାକ୍ତରଖାନା ପରିସରରେ ଉତ୍ତେଜନା ପରିସ୍ଥିତି ଦେଖିବାକୁ ମିଳିଥିଲା।
ଡାକ୍ତରଖାନାମାନଙ୍କ ମଧ୍ୟରେ ପ୍ରାୟତଃ କେନ୍ଦୁଝର ମୁଖ୍ୟ ଡାକ୍ତରଖାନା ସବୁବେଳେ ଚର୍ଚ୍ଚାରେ ରହିଆସିଛି। ସେ ଚେଙ୍କ ହେଉ, ଗୁଣିଗାରେଡ଼ି ହେଉ ଅବା ଅନ୍ୟ କିଛି। ଏଥର କିନ୍ତୁ ଦେଖିବାକୁ ମିଳିଛି ଏକ ଅଭାବନୀୟ ଦୃଶ୍ୟ। ଜଣେ ରୋଗୀ ରୋଗରେ ଆକ୍ରାନ୍ତ ହୋଇ ଜୀବନ ବଞ୍ଚାଇବାକୁ ଦୌଡ଼ି ଆସିଥିଲେ ଏହି ଡାକ୍ତରଖାନାକୁ, କିନ୍ତୁ କୌଣସି ବି ଡାକ୍ତର ଦେଖିନଥିଲେ। ଫଳରେ ତାଙ୍କର ମୃତ୍ୟୁ ହୋଇଥିଲା। ମୃତ ରୋଗୀ ଜଣକ ଟୁକୁଡିହା ଗ୍ରାମର ମହେଶ୍ୱର ମହାନ୍ତ ବୋଲି ଜଣାପଡ଼ିଛି। ତାଙ୍କର ମୃତ୍ୟୁ ପରେ ତାଙ୍କ ପରିବାର ଲୋକ ମୃତଦେହକୁ ନେବା ପାଇଁ ମନା କରିଦେଇଥିଲେ। ଏହାକୁ ନେଇ ଡାକ୍ତରଖାନା ପରିସରରେ କିଛି ସମୟ ଧରି ଉତ୍ତେଜନା ଦେଖାଯାଇଥିଲା। କେନ୍ଦୁଝରରୁ ହେମନ୍ତ ମହାରଣାଙ୍କ ରିପୋର୍ଟ, ମେଟ୍ରୋ ଟିଭି। ଉତ୍କଳ ପ୍ରଦେଶକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.metrotvbureau.com। ନମସ୍କାର।